ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ବହୁତ ସୁନ୍ଦର କଥାଟିଏ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓର ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ଜାଣିବା ଭୁବନେଶ୍ୱର ସ୍ଥିତ ଥିବା କେଦାରଗୌରୀ ମନ୍ଦିର ପାର୍ଶ୍ୱରେ ସିଦ୍ଧେଶ୍ୱର ଓ ମୁକ୍ତେଶ୍ୱର ମନ୍ଦିରର ମରୀଚିକା କୁଣ୍ଡର ପାଣି ବିଷୟରେ। ତାର କ'ଣ ରହସ୍ୟ ରହିଛି ତା ବିଷୟରେ ଜାଣିବା ଚାଲନ୍ତୁ। ଚୈତ୍ର ମାସ ସପ୍ତମୀ ତିଥିରେ ଏହି ମରୀଚି କୁଣ୍ଡର ପାଣିରେ ସ୍ନାନ କଲେ ନିସନ୍ତାନ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମହାଦେବ ତାଙ୍କର ବୀର୍ଯ୍ୟ ଏହି କୁଣ୍ଡରେ ସ୍ଖଳନ କରିଥିଲେ ଏବଂ ମାରୀଚିକୁ କହିଥିଲେ, ତୁମେ ଏହି ଜଳକୁ ସେବନ କଲେ ତୁମର ବଂଶରକ୍ଷା ହୋଇପାରିବ। ତେଣୁକରି ଏହି କୁଣ୍ଡରେ ଚୈତ୍ର ମାସ ସପ୍ତମୀ ତିଥିରେ ଯେଉଁ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ନ ହେଉଛି ବା ଯେଉଁ ନାରୀମାନଙ୍କର ବନ୍ଧ୍ୟାଦୋଷ, କାକବନ୍ଧ୍ୟା, ମୃତ୍ୟୁବଶ୍ୟ, ଗର୍ଭସ୍ରାବ ଏହି ଚାରୋଟି ଦୋଷ ନିବାରଣ ନିମନ୍ତେ ଦେଶ ବିଦେଶର ନାରୀମାନେ ବା ମହିଳାମାନେ ଆସନ୍ତି ଆଉ ଏହି ପାଣିକୁ ଖରିଦ କରିବାକୁ ପଡ଼େ, କାରଣ ବିନା ମୂଲ୍ୟରେ ପାଣି ନେଲେ ଫଳପ୍ରଦ ହୁଏନି। ମୁକ୍ତେଶ୍ୱରଙ୍କୁ ଦର୍ଶନ କରନ୍ତି ଏବଂ ଏହି ପାଣି ନେଇ ସେମାନେ ସ୍ନାନ କରନ୍ତି ବା ଜଳକୁ ସେ ପାନ କରନ୍ତି। ତ ସେଥିପାଇଁ ତାଙ୍କର ସନ୍ତାନ ସନ୍ତତି ହୁଏ। କାହିଁ କେତେ ବର୍ଷରୁ ଏହି ପ୍ରଚଳନ ଚଳିତ ହୋଇ ଆସିଛି।